ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ଯେତିକି ଭାଙ୍ଗିଛ ତମକୁ ଅଭିନନ୍ଦନ, ସଫା ହେଇଯାଇଛି। ଆଉ ବେଶୀ କଳା ପାହାଡ଼ ଭଳିଆ ହୁଅନି, ବେଶୀ ଭାଙ୍ଗନି, ମଠ ଗୁଡ଼ାକ ଭାଙ୍ଗନି। ମଠର ଜଗନ୍ନାଥ ନୀତି ସହିତ ସାମଞ୍ଜସ୍ୟ ଅଛି। ମଠରୁ ପ୍ରସାଦ ଗଲେ ଜଗନ୍ନାଥଙ୍କ ଭୋଗ ହୁଏ। ବହୁ ମଠର ଠିକ୍ ସମୟରେ ଆଳତି ହୁଏ। ମଠ ସହିତ ଜଗନ୍ନାଥଙ୍କର ସାମଞ୍ଜସ୍ୟ ଅଛି। ଫୁଲ ଯାଏ ମଠରୁ, ପର୍ବ ଯାଏ ମଠରୁ, ଫଳ ଯାଏ ମଠରୁ, ଭୋଗ ଯାଏ ମଠରୁ। ମଠ ଗୁଡ଼ାକୁ ଆଉ ଭାଙ୍ଗନି, ଯଥେଷ୍ଟ ଭାଙ୍ଗିଲ, ଯେତିକି ସଫା ହେଇଛି। ନବୀନ ବାବୁ, ତମେ ତ ଆଉ କେତେ ବର୍ଷ ରହିବ, 50 ବର୍ଷ ଭିଡ଼ ହେବନି, ଜାମ୍ ହେବନି, ଭଙ୍ଗା ସରିଛି। ଆଉ ବେଶୀ ଗୁଡ଼ାକ କଳାପାହାଡ଼ ଭଳିଆ ଭାଙ୍ଗିଲେ ସେଇ ବାବାଜୀଙ୍କ ଆଖି ଲୁହରେ ତମେ ପୋଡ଼ିଯିବ।
ସାର୍, ଆଉ ଗୋଟେ କଥା ସାର୍।
ହଁ, ଦଳ କରିବ, ମୁଁ ଘୋଷଣା କରିକି ଆଇଛି। ଯଦି ଆଉ ମଠ ଫଠ ଅନ୍ୟାୟ ଭାଇ ଭଙ୍ଗାଯାଏ, ନିଶ୍ଚୟ ଦଳ ଇଏ କରିବ। କିଏ ଯଦି କେଉଁ ମଠ ଭାଙ୍ଗି ତାଙ୍କୁ କହିଦିଅ ତିଆରି କରିଦେବେ ସେ। ତମେ କାହିଁ ଦଖଲ କରି ନେଉଛ? କିଏ ଆସେ ଏ ତମର ପ୍ରପର୍ଟି? ଖାଲି ପ୍ୟାକେଜ। ଏ କେଉଁ ପ୍ୟାକେଜ? 3 ଲକ୍ଷ ଟଙ୍କା, 300 କୋଟି ଦେବେ ବୋଲି କହିଥିଲେ ଚିଟ୍ ଫଣ୍ଡକୁ। ପ୍ୟାକେଜ ଟଙ୍କାଟା ପାଇଛନ୍ତି? ଯାହା ଘୋଷଣା କରୁଛନ୍ତି ନବୀନ ବାବୁ, କେଉଁଠି କିଏ ପାଇଲେଣି? ନବକଳେବରରେ 3000 କୋଟି ଖାଇଯାଇଛନ୍ତି। ଯେଉଁ ପାଣି ପୁରୀରେ ପାଣି, ଡ୍ରେନ୍ ନାହିଁ, କିଛି ରାସ୍ତା ନାହିଁ। ଏ ଯେଉଁଠି ଦେଖିବ କଣା, ଯେଉଁଠି ଦେଖିବ ବଣା। ଇଏ 50 କୋଟି, ଇଏ 500 କୋଟି ଖାଇଯିବେ ଯଦି ନ ସଜାଡ଼ିବା, ନ ଜଗିବା। ଇଏ ହେଉଛି ଜଗନ୍ନାଥଙ୍କ ପୁରୀ। ୟା ପରେ ଯେ ନଜର ପକାଇବ ଜଳିଯିବ। ଆଉ ମଠ ଫଠ ଗୁଡ଼ା ଭାଙ୍ଗନି, ଯେତିକି ଭାଙ୍ଗିଲ ଭାଙ୍ଗିଲ।
ସାର୍, ଆଉ ଗୋଟେ କଥା, ବାଚସ୍ପତି ଏଇନେ କହିଲେ, କୋଉଟା ପ୍ରସ୍ତାବ ଦେଇଛନ୍ତି, ଯିଏ ଯାହା ପାଟି କରିବ ହାଉସରେ ତା ସିଟ୍ରେ ରହିବ, ୱେଲ୍ ଭିତରକୁ ଆସିବନି, ହଟ୍ଟଗୋଳ କରିବନି, ଏମିତି ପ୍ରସ୍ତାବ ଦେଇଛନ୍ତି।
ବାଚସ୍ପତି ନିଜେ ଥିଲାବେଳେ ସେ କେତେ ଥର ଚଢ଼ିଛନ୍ତି ଉପରକୁ, କେତେ ଥର ଭାଙ୍ଗିଛନ୍ତି ସେ।